ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ। ଏ ଭାଗ୍ୟର ଖେଳ ଆଉ ମୋ ରାଶିଫଳ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଜୁଲାଇ ମାସରେ କ'ଣ ସବୁ ଘଟିବ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ। ଦର୍ଶକ ବନ୍ଧୁ, ଜୁଲାଇ 1 ତାରିଖ ଠାରୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ଏ ମାସର ରାଶିଫଳ ଆମେ ବର୍ତ୍ତମାନ ଆଲୋଚନା କରିବା। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଏ ପରିବାର ସହିତ ସାମିଲ କରିବା ସହିତ ଆପଣମାନଙ୍କ ସହିତ ଏ ଧର୍ମଜ୍ଞାନ ଟିଭି ପରିବାରକୁ ସାମିଲ କରନ୍ତୁ। ତେଣୁ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଜୁଲାଇ ମାସରେ କନ୍ୟା ରାଶିର ରାଶିଫଳ। ପ୍ରଥମତଃ ଶାରୀରିକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପୂର୍ବ ମାସରେ କୌଣସି ପ୍ରକାରର ଶାରୀରିକ ପୀଡ଼ା ମଧ୍ୟରେ ଥାନ୍ତି, ତାହେଲେ ସେମାନେ ଏ ମାସଟିରେ ନିଶ୍ଚିତ ଭାବରେ ଶାରୀରିକ ସୁସ୍ଥତା ଲାଭ କରିବେ। ପାରିବାରିକ କ୍ଷେତ୍ରରେ ଯଦି କୌଣସି ପ୍ରକାରର ଅଶାନ୍ତି ମଧ୍ୟରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପୂର୍ବ ମାସରେ ଥାନ୍ତି, ତାହେଲେ ଏ ମାସରେ ପାରିବାରିକ ଅଶାନ୍ତିରୁ ସେମାନେ ମୁକ୍ତି ପାଇପାରିବେ। ଯଦି ବ୍ୟବସାୟିକ ଭିତ୍ତିରେ କୌଣସି ବ୍ୟକ୍ତିବିଶେଷ, କୌଣସି ମିତ୍ର ବ୍ୟବସାୟ କ୍ଷେତ୍ରରେ ଅସୁବିଧାରେ ଥାନ୍ତି ବା ବ୍ୟବସାୟିକ କ୍ଷେତ୍ର ମାନ୍ଦା ଚାଲୁଥାଏ ବା ବ୍ୟବସାୟରେ କିଛି ଘାଟା ହେଇଥାଏ, ତାହେଲେ ଏ ମାସରେ ନିଶ୍ଚିତ ଭାବରେ ତାର ସୁଧାର ଆସିବ। ଯେଉଁ ମିତ୍ରମାନେ କର୍ମକ୍ଷେତ୍ରରେ ଅଛନ୍ତି, କୌଣସି ପ୍ରାଇଭେଟ ବା ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଯଦି କର୍ମକ୍ଷେତ୍ରରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହେଉଥାଏ, ତାହେଲେ ଏ ମାସରେ ତାହା ନିଶ୍ଚିତ ଭାବରେ ସୁଧାରକୁ ଆସିବ। ପ୍ରଥମତଃ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ପରିସ୍ଥିତିର ସୁଧାର ଏ ମାସରେ ନିଶ୍ଚିତ ଭାବରେ ଆସିବ। ଯଦି କୌଣସି ପ୍ରକାରର ବାକ୍ୟ ଧନ କୌଣସି ସ୍ଥାନରେ ରହିଯାଇଛି, ତାହା ରିଟର୍ଣ୍ଣ ହୋଇପାରୁନଥିଲା, ଏ ମାସରେ ନିଶ୍ଚିତ ଭାବରେ ତାହା ରିଟର୍ଣ୍ଣ ଆସିବ। ଯଦି କୌଣସି ବ୍ୟକ୍ତିବିଶେଷ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ କନ୍ୟା ରାଶିର ଚାହାନ୍ତି, ତାହେଲେ ଏ ମାସରେ ଆରମ୍ଭ କରିପାରନ୍ତି। ବ୍ୟବସାୟିକ ଦୃଷ୍ଟିରୁ ଏ ମାସଟି କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଦୂର ସ୍ଥାନକୁ ଯାତ୍ରା କୌଣସି ବ୍ୟବସାୟ ନିମନ୍ତେ, କୌଣସି କର୍ମପ୍ରାପ୍ତି ନିମନ୍ତେ କରିବାର ଥାଏ, ତାହେଲେ କରିପାରନ୍ତି, ନିଶ୍ଚିତ ଭାବରେ ଶୁଭଦ ଫଳପ୍ରାପ୍ତ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି ଏ ମାସରେ କୌଣସି ପ୍ରକାରର ନୂତନ ବାସ୍ତୁ ଗୃହ ନିର୍ମାଣ କରିବାର ଥାଏ ବା ଭବନକୁ କୌଣସି ପ୍ରକାରର ଚେଞ୍ଜିଂ କରିବାର ଥାଏ, ତାହେଲେ ଏ ମାସରେ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି ଏ ମାସରେ କୌଣସି ପ୍ରକାରର ବୈବାହିକ କର୍ମ କରିବାର ଥାଏ, ତାହେଲେ ଜୁଲାଇ 1 ତାରିଖରୁ ଜୁଲାଇ 15 ତାରିଖ ମଧ୍ୟରେ ନିଶ୍ଚିତ ଭାବରେ ସମ୍ପାଦନ କରିପାରନ୍ତି। ସାଧାରଣତଃ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ କୌଣସି ପ୍ରକାରର ବାହ୍ୟ ଲୋକ ପ୍ରତି ବିଶ୍ୱାସ କରିବା ଠିକ୍ ହେବ ନାହିଁ। ଅନ୍ୟର କଥାକୁ ବିଶ୍ୱାସ କରି ଚଳିଲେ ସେମାନେ ଅସୁବିଧାର ଶିକାର ହେବେ। କୌଣସି ପ୍ରକାରର ବାହାର ଲୋକର କଥାକୁ ଆପଣ ହେୟଜ୍ଞାନ କରିଦିଅନ୍ତୁ, ମାନନ୍ତୁ ନାହିଁ। କୌଣସି ପ୍ରକାର ଲୋକ ଆପଣଙ୍କୁ କୌଣସି ପ୍ରକାରର ଆଶ୍ୱାସନା ଦେଇ, କୌଣସି ପ୍ରକାରର ଭରସା ଦେଇ ସେ ଭରସା ରଖିନପାରେ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ସାଧାରଣତଃ ନିଜ ପରିଶ୍ରମରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କରିପାରିବେ। ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ କୌଣସି ପ୍ରକାରର ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର ଭୂମି କ୍ରୟ, ଧାତୁ କ୍ରୟ ବା କୌଣସି ପ୍ରକାରର ବସ୍ତ୍ର ଆଭୂଷଣ କ୍ରୟ କରିବାକୁ ଚାହାନ୍ତି, ନିଶ୍ଚିତ ଭାବରେ କରିପାରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ନୂତନ ନୂତନ ଚିନ୍ତାଧାରା ମଧ୍ୟରେ ସଦାସର୍ବଦା ରହିବେ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଯଦି ଆମେ ବିଚାର କରିବା, ତାହେଲେ ଜୁଲାଇ ମାସଟି ଏମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ଶୁଭପ୍ରଦ ଏବଂ ମଙ୍ଗଳପ୍ରଦ କ୍ଷେତ୍ରରେ ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି ଏ ମାସଟିରେ କୌଣସି କ୍ଷେତ୍ରରୁ ଋଣ କରନ୍ତି, କାରଣ ବହୁତ କ୍ଷେତ୍ରରେ ବହୁତ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଋଣ ମଧ୍ୟ କରି ନିଜର ବ୍ୟବସାୟ ଆରମ୍ଭ କରିପାରନ୍ତି।
ବା କୌଣସି ଋଣ ଦ୍ୱାରା କୌଣସି କାର୍ଯ୍ୟ ସେମାନେ କରିପାରନ୍ତି। ଯଦି ସେପରି କୌଣସି କାର୍ଯ୍ୟ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ କରନ୍ତି, ଋଣ କରିଥାନ୍ତି ବା ଏ ମାସରେ କରିବାକୁ ଯାଆନ୍ତି, ତାହେଲେ ସେ ଋଣ ନିଶ୍ଚିତ ଭାବରେ ପରିଶୋଧ କରିପାରିବେ ଆଗାମୀ ସମୟରେ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଏ ଜୁଲାଇ ମାସରେ ଥିବା ଖରାପ ପ୍ରଭାବକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ସ୍ନାନ କର୍ମ ପରିସମାପ୍ତି ପରେ ନାରାୟଣଙ୍କ ନିକଟରେ ଶରଣାଗତ ହୁଅନ୍ତୁ ଏବଂ ନାରାୟଣଙ୍କ ନିକଟରେ ନିଜର ଦୁଃଖ ପରିପ୍ରକାଶ କରନ୍ତୁ। ନିଶ୍ଚିତ ଭାବରେ ସୁଖଦ ଜୀବନଯାପନ ଆପଣ କରିବେ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜ ରାଶିର ଶୁଭତା ବଢ଼ାଇବା ନିମନ୍ତେ ନିଜ ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ତାହା ମଙ୍ଗଳପ୍ରଦ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଜୁଲାଇ 1ରୁ ଜୁଲାଇ 30 ପର୍ଯ୍ୟନ୍ତ କନ୍ୟା ରାଶି କିଭଳି ଗତି କରିବ ତାହାର ରାଶିଫଳ। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।